ପାକିସ୍ତାନୀ ଆର୍ମି ହେଲିକପ୍ଟର ନିଖୋଜ। ଏହି ହେଲିକପ୍ଟରରେ କୋର କମାଣ୍ଡରଙ୍କ ସମେତ ମୋଟ ୬ ଜଣ ସଦସ୍ୟ ଥିଲେ। ବନ୍ୟା ଯୋଗୁଁ ପାକିସ୍ତାନର ବେଲୁଚିସ୍ତାନରେ ଭୟଙ୍କର ପରିସ୍ଥିତି ଦେଖାଦେଇଛି। ଏହି ହେଲିକପ୍ଟରଟି ବେଲୁଚିସ୍ତାନ ଲାସବେଲାରେ ବନ୍ୟା ସ୍ଥିତି ଅନୁଧ୍ୟାନ ସହ ରିଲିଫ କାର୍ଯ୍ୟରେ ନିୟୋଜିତ ଥିଲା। ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଥିଲା। ହଠାତ୍ ଏଟିସି ସହ ହେଲିକପ୍ଟର ସମ୍ପର୍କ ଛିନ୍ନ ହୋଇଯାଇଛି। ପାକିସ୍ତାନ ଡିଜିଆଇଏସ୍ପିଆର୍ ଏହା ସ୍ପଷ୍ଟ କରିଛି। ସେନା ହେଲିକପ୍ଟରଟି ନିଖୋଜ ପରେ ତଲାସୀ ଅଭିଯାନ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ହେଲିକପ୍ଟର କିନ୍ତୁ କୌଣସି ପତା ମିଳିପାରି ନାହିଁ।
ବିଲକୁଲ, ଇଏ ଯାହା ସୂଚନା ଆସୁଛି, ପାକିସ୍ତାନ ଆର୍ମି ହେଲିକପ୍ଟର ନିଖୋଜ ହୋଇଛି। ହେଲିକପ୍ଟରରେ କୋର କମାଣ୍ଡରଙ୍କ ସମେତ ମୋଟ ୬ ଜଣ ସଦସ୍ୟ ରହିଥିଲେ। ବନ୍ୟା ଯୋଗୁଁ ପାକିସ୍ତାନର ବେଲୁଚିସ୍ତାନରେ ଭୟଙ୍କର ପରିସ୍ଥିତି ଦେଖାଦେଇଥିଲା ଏବଂ ସେଇଥିପାଇଁ ଏହି ହେଲିକପ୍ଟର ସେଠାରେ ମୁତୟନ କରାଯାଇଥିଲା। ଉଦ୍ଧାର କାର୍ଯ୍ୟରେ ଏହି ହେଲିକପ୍ଟରଟି ଲାଗିଥିଲା ଏବଂ ବେଲୁଚିସ୍ତାନ ଲାସବେଲାରେ ବନ୍ୟା ସ୍ଥିତିର ଅନୁଧ୍ୟାନ ସହିତ ଇଏ ରିଲିଫ କାର୍ଯ୍ୟରେ ନିୟୋଜିତ ଥିଲା। ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଥିଲା। ହଠାତ୍ ଏଟିସି ସହିତ ହେଲିକପ୍ଟରଟିର ସମ୍ପର୍କ ଛିନ୍ନ ହୋଇଯାଇଛି। ପାକିସ୍ତାନ ଡିଜିଆଇଏସ୍ପିଆର୍ ଏହା ସ୍ପଷ୍ଟ କରିଛି। ତେବେ ସେନା ହେଲିକପ୍ଟରଟି ନିଖୋଜ ପରେ ତଲାସି ଅଭିଯାନ ଆରମ୍ଭ କରିଦିଆଯାଇଛି। ଏପର୍ଯ୍ୟନ୍ତ ହେଲିକପ୍ଟରର କୌଣସି ପତ୍ତା ମିଳିପାରି ନାହିଁ, ଯାହାକି ବର୍ତ୍ତମାନ ଚିନ୍ତାକୁ ବଢ଼ାଇବାରେ ଲାଗିଛି।